ଦୁର୍ଘଟଣାରୁ ହିଁ ଜଣାପଡ଼ୁଛି ଦୁର୍ଘଟଣାଟି କେତେ ଭୟଙ୍କର ହେଇଥିବ। ତେବେ ଏଇ ଯେଉଁ ଇନୋଭା କାରଟି ଆପଣ ଦେଖୁଛନ୍ତି, ଏ ହେଉଛି ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍। ସେ ଭୁବନେଶ୍ୱରରୁ ଯେଉଁ ଫେରୁଥିଲେ ବରଗଡ଼କୁ, ବରଗଡ଼ ଫେରିଲା ପରେ ରେଢ଼ାଖୋଲ ଥାନା ବେଲଡିହି, 55 ନମ୍ବର ଜାତୀୟ ରାଜପଥ ବେଲଡିହି ଠାରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହେଲା। ଧକ୍କା ହେବା ଫଳରେ ଗାଡ଼ିର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମୁଁ ଏଇଠି ଦେଖିବା ପାଇଁ ଚାହୁଁଛି ଗାଡ଼ିର ଅବସ୍ଥା। ଦେଖନ୍ତୁ, ଏ ହେଉଛି ଗାଡ଼ିର ପ୍ରଥମେ ଯୋଉଠି ଡ୍ରାଇଭର, ଯୋଉ ପାଖରେ ଡ୍ରାଇଭର ବସିବା କଥା, ସେ ଗାଡ଼ିରେ ଫ୍ରଣ୍ଟ ଲାଇନ୍ରୁ ବେଲୁନ ବାହାରିଛି। ଯେହେତୁ ଇନୋଭା ଗାଡ଼ିର ଫ୍ରଣ୍ଟ ଲାଇନ୍ରେ ବେଲୁନ ବାହାରିଥିଲା, ଆଉ ଫ୍ରଣ୍ଟ ଲାଇନ୍ରେ ପିଏସ୍ଓ ଏବଂ ଡ୍ରାଇଭର ଥିଲେ। ଆଉ ତା ପରବର୍ତ୍ତୀ ଦ୍ୱିତୀୟ ଯେଉଁ ପଛ ସିଟ୍, ପଛ ସିଟ୍ରେ ମୁଁ ଦେଖିବା ପାଇଁ ଚାହେଁ। ଦେଖନ୍ତୁ, ପଛ ସିଟ୍ରେ ଯୋଉଠିକି ପ୍ରସନ୍ନ ଆଚାର୍ଯ୍ୟ ବସିଥିଲେ, ଏଇ ସିଟ୍ରେ ପ୍ରସନ୍ନ ଆଚାର୍ଯ୍ୟ ବସିଥିଲେ ଏବଂ ସେ ଯେତେବେଳୁ ଦୁର୍ଘଟଣା ଘଟିଲା, ପ୍ରସନ୍ନ ଆଚାର୍ଯ୍ୟ ସାମ୍ନା ସିଟ୍ର ପଛପଟରେ ତାଙ୍କ ମୁଣ୍ଡ ବାଡ଼ିଛି। ତାର ଦେଖନ୍ତୁ, ଯେଉଁଭଳି ଭାବରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ମୁଁ ଦେଖାଇବା ପାଇଁ ସମ୍ଭବ ନୁହେଁ ଯେଉଁ ସବୁ ଜିନିଷ ଅଛି। କିନ୍ତୁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ କୋଉଭଳି ପରିସ୍ଥିତିରେ ପଛ ସିଟ୍ର ବେଲୁନ ବାହାରି ପାରିନାହିଁ, ତାହା ଗୋଟେ ଏ ଗାଡ଼ି ଦୁର୍ଘଟଣା ପରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ରେଢ଼ାଖୋଲରୁ ଅନୁଗୁଳ ପଟକୁ ଆସୁଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ିଟି, ଏ ଯେଉଁ ଇନୋଭା କାରଟି ଆପଣ ଦେଖୁଛନ୍ତି, ସେ ସିଧାସଳଖ ବରଗଡ଼ ଯାଉଥିଲା ଭୁବନେଶ୍ୱର ପଟୁ। ପରେ ଘଟଣାର ଅବସ୍ଥା ଚିତ୍ର ଏୟା। ତ ଏଇଠୁ ସିଧାସଳଖ ପ୍ରସନ୍ନ, ସବୁଠୁ ବଡ଼ କଥା ହେଲା, ଦୁର୍ଘଟଣା ରାତି 12:30 ହେଲା ସମୟରେ ସେଠୁ କିଛି ଯେଉଁ ଏଇ 55 ନମ୍ବର ଜାତୀୟ ରାଜପଥ ଯାତ୍ରୀମାନେ ଯାଉଥିଲେ, କିଛି ଆମ୍ବୁଲାନ୍ସ ଯାଉଥିଲା। ସେଇ ଆମ୍ବୁଲାନ୍ସ, ଖାଲି ଆମ୍ବୁଲାନ୍ସଟି ପ୍ରସନ୍ନ ଆଚାର୍ଯ୍ୟ ଦୁର୍ଘଟଣା ହେବା ଜାଣି ତୁରନ୍ତ ରେଢ଼ାଖୋଲ ମେଡିକାଲକୁ ନେଇଯାଇଥିଲେ। ତାଙ୍କ ପିଏସ୍ଓଙ୍କୁ ମଧ୍ୟ ନିଆଯାଇଥିଲା ଆଉ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ତିନି ଜଣଙ୍କୁ ନେଇଥିଲେ ସେଠାରୁ ସମ୍ବଲପୁରର ଏକ ଘରୋଇ ମେଡିକାଲକୁ ପହଞ୍ଚାଯାଇଛି। ଏଠି ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଏଇ ରାସ୍ତାଟି 55 ନମ୍ବର ଜାତୀୟ ରାଜପଥ ଚାରିଥାକିଆ ରାସ୍ତା ସମ୍ପ୍ରସାରଣ କାମ ଚାଲିଛି। ଦେଖନ୍ତୁ, ଏ ଅନ୍ୟପଟ ରାସ୍ତାଟି କାମ ସରିଯାଇଛି, କିନ୍ତୁ ଏଇଟା ୱାନ୍ ୱେ ଟ୍ରାଫିକ୍ ଭାବରେ କାମ ଦେଉଛି, ମାନେ ଏଇ ରାସ୍ତାରେ ଯାଉଛି ଏବଂ ଏଇ ରାସ୍ତାର ଅପୋଜିଟ୍ ସାଇଡ୍ରୁ ଗାଡ଼ିଟି ଆସୁଛି, ଯାହାଫଳରେ ଏଇଟା ଦୀର୍ଘ ଦିନରୁ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଗୋଟିଏ ବର୍ଷ ତଳେ ମଧ୍ୟ ଏଠାରୁ ଜଣେ ଛୁଆଙ୍କର ବି ଏଇ ଜାଗାରେ ଦୁର୍ଘଟଣା ଘଟିଥିଲା। ତେଣୁ ଏବେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି। ଯେହେତୁ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କର ଦୁର୍ଘଟଣା ଘଟିଛି, ତାକୁ ନେଇ ତଦନ୍ତ କରୁଛି। ଗାଡ଼ିର ଆରଟିଓ, ଏମଭିଆଇ ଟିମ୍ ଆସି ପହଞ୍ଚିବେ। ଗାଡ଼ିଟି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାକୁ ନେଇ ତଦନ୍ତ ବି ଆରମ୍ଭ କରିବେ।